ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ସବୁ ବିଗିଡ଼ିଗଲା ପାଗ। ମହମ୍ମଦ ମୋକିମଙ୍କ ଯେଉଁ ସଦସ୍ୟତା, ମାନେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଦେଇଥିଲେ ମାନ୍ୟବର ହାଇକୋର୍ଟ। ଏବଂ କୋର୍ଟ ରାୟ ଆସିବା ମାତ୍ରେ ମାନେ ଯାହା କୁହନ୍ତୁ ଉଛୁଳି ପଡ଼ିଲା ବହୁତ, ଯେଉଁ ଭିତରେ ଯେଉଁ ଖୁସିଟା ନା ଋଷି ସାମନ୍ତରାୟଙ୍କର। ଆପଣ ଶୁଣିଥିବେ ଋଷି ସାମନ୍ତରାୟ ବା ଦେବାଶିଷ ସାମନ୍ତରାୟ, ଯିଏ ହାରିଥିଲେ ଗତଥର ମୋକିମଙ୍କ ଠାରୁ, ଅତ୍ୟନ୍ତ ଲୋକପ୍ରିୟ ତ, ତେଣୁ ସେ ଛାଡ଼ନ୍ତୁ। ସେ କହିଲେ ଇଏ ବିଧାୟକ ନଥିଲେ। କିଏ? ମୋକିମ ବିଧାୟକ ନଥିଲେ, ମୋକିମ ଆଉ ପେନସନ୍ ପାଇବେ ନାହିଁ, ମୋକିମ ନିଜକୁ ବିଧାୟକ କହିପାରିବେ ନାହିଁ। ବଢ଼ିଆ। ଏ ଯେଉଁ ପ୍ଲାନ୍ ହେଇଥିଲା ଯେ ମୋକିମ ତ ଗଲା, ମୋକିମ ଗଲେ, ଏଥର ଆଉ ଜଣକୁ କାହାକୁ ଖେଳେଇବେ, କିଏ ମୁଁ କହିବି ନାହିଁ ଆଜ୍ଞା। ଯେଉଁ ପ୍ଲାନ୍ ହେଇଥିଲା, କାହିଁକିନା ଋଷି ସାମନ୍ତରାୟ ତ ରାଜ୍ୟସଭାକୁ ପଳେଇଲେ, 6 ବର୍ଷ ପୁରା ମଇଦାନ ଫାଙ୍କା। ସୁଭାଷ ସିଂ ସେ ତ ମେୟର, ଆଉ ଯାହାକୁ ଫିଟ୍ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ଗଲା, ସୁପ୍ରିମକୋର୍ଟ ପାଣି ଢାଳି ଦେଲା। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ କରିଦେଇଛନ୍ତି। ଅର୍ଥାତ୍ ମୁଁ ଯେତିକି ବୁଝିଲି, ଗତଥର ବିଧାନସଭାକୁ ନିର୍ବାଚିତ ହେଇଥିଲେ ମୋହମ୍ମଦ ମୁକିମ, ସେ ଏବେ ବି କଟକ ବାରବାଟୀର ବିଧାୟକ ଅଛନ୍ତି। ସେ ପେନସନ୍ ମାନେ ତ ସରିଗଲାଣି, ସେ ମଧ୍ୟ ପେନସନ୍ ପାଇବେ। କେବେ ସରିବ ସୁପ୍ରିମକୋର୍ଟର ଫଇସଲା କିଏ ବୁଝୁଛି? ସେ ଆରଥରକୁ ମଧ୍ୟ ନିର୍ବାଚନ ଲଢ଼ିବେ, ମାନେ ଆସନ୍ତା ଥରକୁ କେଉଁ ଦଳରୁ ଲଢ଼ିବେ ତ ଅଲଗା କଥା, କିନ୍ତୁ ଇଏ ଯେଉଁ ଖେଳଟି ହେଇଗଲା, ଇଏ ତ ବଡ଼ ଅସୁବିଧା। ଯେଉଁ ଯୋଜନା ହେଇଥିଲା, ଋଷି ସାମନ୍ତରାୟ ଯେଉଁ ଖୁସି ହେଉଥିଲେ, ଏ ଖୁସିରେ କାହାର ନଜର ଲାଗିଗଲା କି କ'ଣ, ସୁପ୍ରିମକୋର୍ଟଙ୍କ ରାୟ ପରେ କେବଳ ଆଶ୍ୱସ୍ତ ନୁହନ୍ତି ମୋକିମ, ତାଙ୍କ ନିର୍ବାଚନ ଲଢ଼ିବା ବାଟ ମଧ୍ୟ ଖୋଲିଗଲା। କଂଗ୍ରେସରୁ କି ଆଉ କେଉଁ ଦଳରୁ ସେ କଥା ତ ସିଏ ଜାଣିଥିବେ, କିନ୍ତୁ ଯେ ରାୟ ଆସିବା ମାତ୍ରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ଆନନ୍ଦ ପ୍ରକାଶ କରି ଯେତେ ଖୁସି ହେଉଥିଲେ ଶଙ୍ଖ ଦଳର ନେତାମାନେ, ବିଗିଡ଼ିଗଲା। ମାନେ ତାକୁ କୁହନ୍ତି ଅଗଡ଼ମ ଆଣ୍ଡ ବଗଡ଼ମ। ନା ଆପଣମାନେ କ'ଣ କହୁଛନ୍ତି?